So hello guys, good morning, welcome to our new vlog. Guys, ମୁଁ ବର୍ତ୍ତମାନ ଆସିଛି, ଦେଖନ୍ତୁ ଏଠି କୋରାପୁଟର ଗ୍ରାଉଣ୍ଡ ଯେଉଁଟା ପୋଲିସ ଗ୍ରାଉଣ୍ଡ ଯେଉଁଟା ସେଠି ରନିଂ ଆସିଛି। ଏଠି ସକାଳୁ ପୁରା ଟିକେ ୱାର୍ମ ଅପ୍ କରିଦେବା, ଏକ୍ସରସାଇଜ୍ କରିବା। ଏଠି ଆମର ଭାଇମାନେ ସବୁ ଏଠି ଏକ୍ସରସାଇଜ୍ କରିବା ଆସିଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ ଏଟା। ଆଉ କୋରାପୁଟର ଏଟା ବଡ଼ ଗ୍ରାଉଣ୍ଡ, ଯେଉଁଠି ପ୍ରାୟ ଇଣ୍ଟରମିଟର ହୁଏ। ବାଉଁଶ ଫାଉଁଶ ଆପଣ ଦେଖୁଥିବେ ପୋତା ହେଇଛି ସବୁ। ଏସବୁ ଜାନୁଆରୀ 26 ପାଇଁ ବନା ହେଇଛି, କାରଣ ଆଗକୁ ଜାନୁଆରୀ 26 ଅଛି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ବଡ଼ ଶରୀର ପାଇଁ ଏକ୍ସରସାଇଜ୍ ବି ନିହାତି ଦରକାର। ଏଠି ବହୁତ ଥଣ୍ଡା ପଡ଼ୁଛି କୋରାପୁଟରେ। ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ଆପଣ ବି ଟିକେ ୱାର୍ମ ଅପ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେହ ପାଇଁ ବହୁତ ନିହାତି ଜରୁରୀ। ତ ଚାଲନ୍ତୁ ଟିକେ ଏକ୍ସରସାଇଜ୍ କରିଦେବା। ତ ଗାଇସ୍, ଦେଖିପାରୁଥିବେ ଏଠି ଆମର ଯେଉଁ ଏବେ ନୂଆ ଜଏନିଂ ହେଇଛନ୍ତି PMT, ଯେଉଁ ଡ୍ରାଇଭର ଏବେ ପୋଷ୍ଟିଂ ହେଇଥିଲେ, ସେମାନଙ୍କର ଏଠି ଚାଲିଛି ସକାଳୁ ସକାଳୁ ତାଙ୍କର ଟ୍ରେନିଂ ଚାଲିଛି। କାରଣ ଆଗକୁ ଜାନୁଆରୀ 26 ଯେହେତୁ ଅଛି, ସେମାନଙ୍କର ପ୍ରାକ୍ଟିସ୍ ଆଉ ଟ୍ରେନିଂ ଜୋରସୋରରେ ଚାଲିଛି। ସେପଟକୁ ଯେଉଁ ଦେଖୁଛନ୍ତି ଆପଣ, ସେଇଟା ହେଲା ଜିମ୍ ସେଣ୍ଟରଟା, ସେଠି ଜିମ୍ ବି ମଧ୍ୟ ଅଛି। ଆଉ ଏଇପଟକୁ ଭଲି ଖେଳ ହୁଏ। ପୋଲିସ ପ୍ୟାରେଡ଼ ଗ୍ରାଉଣ୍ଡ ମୋତେ ଗୋଟେ ସାଙ୍ଗ ମିଳିଯାଇଛି, ଦେଖନ୍ତୁ ମୋର ବଢ଼ିଆ ସାଙ୍ଗ, ନୂଆ ସାଙ୍ଗ ଗୋଟେ। ଯେତେବେଳେ କେଉଁଝର ବଡ଼ବିଲ ଥିଲି, ସେଠି ମଧ୍ୟ ମୋର ଗୋଟେ ସାଙ୍ଗ ଥିଲା। ଆଉ ସେ ଗୋଟେ ତ ନଥିଲେ, ତିନି ଜଣ ସାଙ୍ଗ ଥିଲେ। ବର୍ତ୍ତମାନ ଏଠି ମୋର ଗୋଟେ ସାଙ୍ଗ ହେଇଯାଇଛି, ଦେଖନ୍ତୁ। କ'ଣ ସକାଳୁ ଟିକେ ରନିଂ ଫନିଂ କଲୁ ନା ନାଇଁ? ଆଁ ଦେଖିପାରୁଥିବେ, ବହୁତ ଭଲ ସାଙ୍ଗଟା ମୋର। ଅନା ଟିକେ ଇଆଡ଼େ, ଇଆଡ଼େ ଟିକେ ଅନା, ଇଆଡ଼େ ଅନା। ଆଉ ଭଲ ତ? ଆଁ ମୋ ସହିତ ସାଙ୍ଗ ହବୁ ତ? ଆଁ ସକାଳୁ ସକାଳୁ ଏତେ ଥଣ୍ଡା ଯେ କ'ଣ କରିବା, ଗୋଟେ ଦୋକାନକୁ ଆସି ଚାହା ଦେଖନ୍ତୁ, ଗରମ ଗରମ ଚାହା ଟିକେ ପିଇଦେଲେ ବଡ଼ିଟା ଟିକେ ଗରମ ହେଇଯିବ। ଏଠି ଗୋଟେ ଦୋକାନକୁ ଆସିଛୁ ୱାର୍ମ ଅପ୍ କରିକି। ତ ଏଇ ରୋଡ଼ ସାଇଡ଼୍ରେ ଗୋଟେ ଦୋକାନଟା ଅଛି, ଚାହା ଦୋକାନ। ସେଠି ଆମର କୁମ୍ଭ ଭାଇର ମୋର ମିଶିକି ଚାହା ପିଉଛୁ ଭାଇ। ତ ଥଣ୍ଡା ପ୍ରବଳ ସକାଳେ ଏଠି କୋରାପୁଟରେ ପ୍ରବଳ ଥଣ୍ଡା, କାରଣ ମାଲକାନଗିରିରେ ଏତେ ଥଣ୍ଡା ନଥିଲା, କୋରାପୁଟରେ ପ୍ରବଳ ଥଣ୍ଡା। ତେଣୁ ସକାଳୁ ସକାଳୁ ଟିକେ ଗରମ ଗରମ ଚାହା ପିଇଦେଲେ ବଡ଼ିଟା ଟିକେ ଗରମ ହେଇଯିବ। ଚାଟା ଭଲ ଟେଷ୍ଟ ଅଛି। ତ ଆପଣ ମଧ୍ୟ ସକାଳୁ ସକାଳୁ ଟିକେ ଚାହା ପିଇକି ବଡ଼ି ଗରମ କରନ୍ତୁ। ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ନିଜର ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଚାହା ପିଇକି ଚାଲିଲୁ ଆମେ ସବଜି ମାର୍କେଟ ଯିବା, ଟିକେ ସବଜି କିଣିବା, ଟିକେ ଦେଖିବା କେମିତି କ'ଣ ରେଟ୍ ସବୁ କେମିତି କ'ଣ ଅଛି। ଆମ ସେପଟ କେନ୍ଦ୍ରାପଡ଼ାରେ ତ ରେଟ୍ 40, 30, 40 ଏମିତି ଥାଏ। କାରଣ ପରିବା ରେଟ୍ ଏଇଖିଣି ଯେଉଁଭଳିଆ ଅଛି, ଲୋକ ଚଳିବା ବହୁତ କଷ୍ଟ ହେଇଯିବ, ନାଇଁ କି ଭାଇ? ଆଉ ସବଜି ଏଇଖିଣି ବହୁତ ରେଟ୍ ଅଛି ଭାଇ। ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ଶୀତ ଦିନ ତ ଭଲ ସବଜି ମିଳେ, ଫିର୍ ବି ଏତେ ରେଟ୍ କ'ଣ ପାଇଁ ବଢ଼ୁଛି ଜାଣି ହେଉନି। ସରକାର କ'ଣ ପାଇଁ ଏତେ ରେଟ୍ ବଢ଼ାଉଛନ୍ତି? ଫସଲ ଅଧିକ ହେଉନି ନା କ'ଣ ହେଉଛି କିଛି ବୁଝି ହେଉନି। ତ ଚାଲନ୍ତୁ ଯିବା ସବଜି ମାର୍କେଟ, ଦେଖିବା କ'ଣ କ'ଣ ସେଠି ସବଜି ଅଛି। ଆଉ କୁମ୍ଭ ଭାଇ ଆମର ତାଙ୍କର ସବଜି କିଣିକି ତାଙ୍କ ଘରକୁ ନେଇକି ଯିବେ, ଭାଉଜ ରୋଷେଇ କରିବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଦୃଶ୍ୟ, ଏଠି ଗୋଟେ ମନ୍ଦିରଟେ ଅଛି, ଜଗନ୍ନାଥ ମନ୍ଦିର। ଆପଣଙ୍କୁ ମୁଁ ଭ୍ୟୁଜ୍ ଦେଖାଉଛି, ଚାଲନ୍ତୁ ଯିବା। ବହୁତ ବଡ଼ ମନ୍ଦିରଟା ନାଇଁ? ଆଚ୍ଛା, କୋରାପୁଟଟା ବଡ଼ ଟାଉନଟା ଯେ ନାଇଁ? କୋରାପୁଟଟା ବହୁତ ବଡ଼ ଟାଉନଟା, କାରଣ ମୁଁ ଏତେ ମାନେ ଭାବିନଥିଲି ଯେ ଏତେ ବଡ଼ ଟାଉନଟା ହେଇଥିବ। କିନ୍ତୁ ମୁଁ ଦେଖୁଛି ବଢ଼ିଆ ଜାଗାଟା, ପୁରା ଫାର୍ଷ୍ଟ କ୍ଲାସ୍। ମାଲକାନଗିରି ତ ଜଙ୍ଗଲ ପାହାଡ଼, ପୁରା ଡର ଲାଗୁଥିଲା ସେ ଏରିଆ ମୋତେ, କିନ୍ତୁ କୋରାପୁଟ ଆସିକି ମୋତେ ବହୁତ ଭଲ ଲାଗୁଛି, କାରଣ ଏଇଟା ବଡ଼ ଟାଉନଟା, ଏଠି ସବୁ ପ୍ରକାର ଫେସିଲିଟି ଅଛି। ଆପଣ ଯେକୌଣସି ଜିନିଷ ଖୋଜିବେ, ସେକୌଣସି ଜିନିଷ ଆଭେଲେବୁଲ୍ ଏଠି ଅଛି। ନିଶ୍ଚିତ ଭାବରେ କେତେବେଳେ ଯଦି ବୁଲିବାକୁ ଇଚ୍ଛା ଅଛି, ତ ନିଶ୍ଚିତ ଭାବରେ କୋରାପୁଟ ଆସିବେ, ବୁଲିକି ଯିବେ, ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ ଗୋଟେ ଜଗନ୍ନାଥ ମନ୍ଦିର, ଏଇଟା ତା ଏଣ୍ଟ୍ରି ଗେଟ୍ଟା, ଆଉ ଏଇଟା ତାର ମନ୍ଦିରଟା, ଭିତରେ ତା ମନ୍ଦିରଟା ଅଛି, ଆପଣ ଦେଖିପାରୁଥିବେ। କେତେବେଳେ କେବେ ବି ଯାଏ ଯଦି ଆପଣଙ୍କୁ ମୁଁ ଦେଖେଇବି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ବହୁତ ବଡ଼ ମନ୍ଦିରଟା ଆଜ୍ଞା। ଆଉ ସେଇଠି ଗୋଟେ ଅତିଥି ଭବନ ଅଛି, ସେଠି ଅତିଥିମାନେ ରୁହନ୍ତି।
ଏଠି ବହୁତ ବଡ଼ ମନ୍ଦିରଟା ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କର। ମୁଁ ନିଶ୍ଚିତ କେବେ ଆସିଲେ ଆପଣଙ୍କୁ ନିଶ୍ଚିତ ଏହାର ଭ୍ୟୁ ଦେଖେଇବି। ଚାଲନ୍ତୁ, ଏବେ ଯିବା ମାର୍କେଟ। ସକାଳୁ ସକାଳୁ କୋରାପୁଟ ରୋଡ଼ରେ ବୁଲିବାର ମଜା ହିଁ ସ୍ୱତନ୍ତ୍ର ଅଲଗା। ଆସ ଯିବା। ଦେଖିପାରୁଥିବେ କୋରାପୁଟ ରାସ୍ତାର ଭ୍ୟୁଜ୍। ସକାଳୁ ସକାଳୁ କେହି ଲୋକ ନାହାନ୍ତି। ଆଉ ପ୍ରାୟ 10ଟା 11ଟା ହେଲା ମାନେ ଏଠି ଲୋକ ଗହଳି ହେଇଯିବ, ଗାଡ଼ି ଘୋଡ଼ା ମଧ୍ୟ ଚାଲିବ। ବହୁତ ବଡ଼ ଟାଉନଟା ଏଇଟା। ଏଇଟା ମେନ୍ ରୋଡ଼ଟା ଦେଖିପାରୁଥିବେ, ପୁରା ଫାଙ୍କା ଅଛି, ଦୋକାନ ବଜାର ଖୋଲି ନାହିଁ, କାରଣ ସକାଳ ବର୍ତ୍ତମାନ 6ଟା 6:30 ହେବ। ତ 8ଟା 9ଟା ବେଳକୁ ପ୍ରାୟ ଦୋକାନ ବଜାର ସବୁ ଖୋଲିଲେ ଭିଡ଼ ମଧ୍ୟ ବହୁତ ହେବ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଚାଲିଛି, ସଫାସୁତୁରା ଚାଲିଛି, ଭଉଣୀମାନେ ସଫାସୁତୁରା କରୁଛନ୍ତି। ଆଉ ଏଠି ଏକ୍ସରସାଇଜ ମଧ୍ୟ ଚାଲିଛି ଭାଇଙ୍କର ଆମର, ଦେଖିପାରୁଥିବେ। ତ ଗାଈ, ସକାଳୁ ସକାଳୁ କୋରାପୁଟ ମାର୍କେଟରେ ବୁଲିବାର ମଜା ସ୍ୱତନ୍ତ୍ର ଅଲଗା। ଆପଣ ଦେଖିପାରୁଥିବେ ଭ୍ୟୁଜ୍ କେତେ ସୁନ୍ଦର ଲାଗୁଛି, ଫାଙ୍କା ଲାଗୁଛି ପୁରା ଏରିଆଟା। ଆଉ କିଛି ସମୟ ଭିତରେ ପୁରା ଜନଗହଳି ହେଇଯିବ ପ୍ରାୟ 9ଟା 10ଟା ଭିତରେ, କାରଣ ଦୋକାନ ବଜାର ଖୋଲିନି। ଆଉ ଆପଣ ମଧ୍ୟ ସକାଳୁ ସକାଳୁ ଟିକେ ବାହାରି ଯାଆନ୍ତୁ, ୱାର୍ମ ଅପ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେହ ପାଇଁ ବହୁତ ଭଲ। କାରଣ ବହୁତ ଥଣ୍ଡା ପଡ଼ିଛି। ଆମ କେନ୍ଦ୍ରାପଡ଼ାରେ ତ ଏତେ ଥଣ୍ଡା ନାହିଁ। ମାଉସୀ, ବିନ୍ସ କେତେ କେଜି?
40 ବାବୁ।
40। ଆଚ୍ଛା, ଆମ ପାଇଁ ଟିକେ କମେଇବ ନାହିଁ?
50 ବୋଲତି ନ କହିଲି।
ସକାଳୁ ସକାଳୁ 50? ହଉ, ନା, ତମ ସେଇ 40ରେ ଦିଅ। ପିଆଜ ସଣ୍ଡା ଦେଖନ୍ତୁ ଆଜ୍ଞା, ସକାଳୁ ସକାଳୁ। ହୋ, ଆକୁ ଟମାଟୋ ଦେଇ ବନେଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏଟା କେତେ କହୁଛନ୍ତି ପିଆଜ ସଣ୍ଡା? କେତେ ମାଉସୀ? 20। କ'ଣ ସକାଳୁ ଏତେ ରେଟ୍ କରୁଛ? ଟିକେ କମଉନା।
ସେତେ ନେଲା ବେ ଗନି ଦେଲି ବେ।
ହଁ, ଆଉ ଯା ଦିଅ ନହେଲେ ଫ୍ରିରେ।
ମୂଲା ହେନିଆ ପରେ।
ମୁଇଁ ଆମର ଘରେ ତ
10 ଟଙ୍କା ହେଲା ଦେଖିଲା ଭାଇ ପରିବା କିଣିଦେଲେ, ପିଆଜ ସଣ୍ଡା ଆଉ ବିନ୍ସ ନେଲେ। ବର୍ତ୍ତମାନ ଆମେ ଚାଲିଲୁ। ଏଠି ବି ବହୁତ ରେଟ୍ ନା ଭାଇ ପରିବା? ଏଠି ମାଉସୀମାନେ ଆସୁଛନ୍ତି। ଧନିଆ ପତ୍ର 10 ଟଙ୍କା, ଠିକ୍ ଅଛି। ଆମ ସବୁଠି ସେଇ
10ଟା ଗଛ, 10ଟା ଗଛ ବି ଥିବ କି ନାହିଁ?
ନା, ଏବେ ସବୁ ସେଭଳିଆ ରେଟ୍। ଆମ ସିଆଡ଼େ ବି ସେଇ 10 ଟଙ୍କା ବିଡ଼ା।
ନାଇଁ, ଆମ କୋଟପାଡ଼ ଇଏ ବାପରେ, 10 ଟଙ୍କାକୁ 10ଟା ବିଡ଼ା। ଆମର ଗାଁ।
ତ ଗାଈ, ଆପଣ ଯଦି ଗାଜର ଗଛ ଦେଖିନଥିବେ, ଦେଖନ୍ତୁ, ଏଇଟା ଗାଜରର ଗଛ। ଦେଖନ୍ତୁ କେମିତି ପୁରା ଗାଜର ଲାଗିଛି। ଦେଖିପାରୁଥିବେ ଗାଜର ଗଛଟା କେମିତି ବଢ଼ିଆ ଜିନିଷଟା। ମୁଁ ପ୍ରଥମ ଥର ଦେଖିଲି ଗାଜର ସହିତ ଲାଗିଛି ପୁରା। ଭେଣ୍ଡି ଅଛି? ଟିକେ କଷି କଷି ଭେଣ୍ଡି ବାହାର କର।
ସବୁ କଷି।
ଏଇଠି ମାଉସୀ ଭେଣ୍ଡି ବାହାର କଲେ, କଷି ଭେଣ୍ଡି। ଦେଖିବା କେତେ ଭେଣ୍ଡି କେତେ ଅଛି? ହଁ, 20।
ଗାଜର ଦେଖାଅ।
ଗାଜର ତ ଦେଖିବୁ, ମୁଁ ତ ଦେଖାଉଥିଲି ଭାଇ ଗାଜର ପୁରା। ମୁଁ ପ୍ରଥମ ଥର ଦେଖିଲି ଗଛ ସହିତ ଗାଜର ଲାଗିଛି। ମୁଁ ପ୍ରାୟ ଗାଜରଟା ପୁରା ଏଇଠୁ ଦେଖେ ଗାଜରଟା, ମୁଁ କେବେ ଗଛ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଗଛ ସହିତ। ଦେଖନ୍ତୁ କେତେ ଏଠି ଥୁଆ ହେଇଛି। ଏ ବିଡ଼ା କେତେ? 30। ଆଚ୍ଛା, ଭଲ ଗାଜର, ପୁରା ଫ୍ରେଶ୍ ଗାଜରଟା। ସକାଳୁ ସକାଳୁ ଗାଜର ହାଲୁଆଟା ବଢ଼ିଆ ଲାଗେ ସକାଳୁ ସକାଳୁ ଖାଇଲେ ବ୍ରେକଫାଷ୍ଟରେ।
କୋନ ପାକିସ୍ତାନ ଲେ ଆନକେ କରଲେ ସବୁ ସେ ବାଡ଼ିଆ କରଲେନି। ଏସି ବିଲକୁଲ ଭଲ ଲାଗୁନି। 10 ଟଙ୍କା ନେ। ଏଇଟା ନେ।
500 ନେବ। ତ ଗାଇସ୍, ପରିବା ନେଲା ପରେ ବର୍ତ୍ତମାନ ଆସୁଛୁ ଆମେ ଗୋଟେ ରାସନ ଦୋକାନକୁ। ଭାଇ ଆମର ଚଣା ଫଣା ସବୁ ନେଉଛନ୍ତି, ଦେଖିପାରୁଥିବେ। ଗୋଟେ ବଡ଼ ଦୋକାନ ଏଟା ଭାଇଙ୍କର। ଏଠି ଭାଇ ଆମର ସାଇଜ୍ ସୁଇଜ୍ କରୁଛନ୍ତି। ସବୁ ମିଶେଇକି ନେଇଯିବା ଭାଇ, ଅଳ୍ପ ଅଳ୍ପ। ଆଉ ଦେଖିପାରୁଥିବେ, ଏଇଟା ହେଲା, ଏଇଟା କ'ଣ କୁହନ୍ତି? କାବୁଲି। ଏଇଟା କାବୁଲି ଚଣା। ଦେଖନ୍ତୁ, ଏଇଟା କାବୁଲି ଚଣା, ବିଭିନ୍ନ ପ୍ରକାର ସବୁ ଅଛି। ଆଉ ଏଇଟା ଅଛି ରାଜମା, ଏଇଟା ହେଉଛି ରାଜମା। ଆଉ ପ୍ରାୟ ବିଭିନ୍ନ ପ୍ରକାର ଏଠି ଡାଲି ଜାତୀୟ ସବୁ ଜିନିଷ ଅଛି। ପ୍ରାୟ ତମେ ଆସିକି ନିଅ ବୋଧେ?
ସବୁବେଳେ ନିଏ।
ଆଚ୍ଛା, ଏଇଟା ତମର ଦୋକାନ?
ହଁ।
ଆଚ୍ଛା, କେତେ ବର୍ଷ ହେଲା ଦୋକାନ କଲେଣି ଏଠି?
ତାଙ୍କୁ ଟିକେ ପଚାର।
କାହିଁ, ତୁମେ ଯା, ତୁମ ଦୋକାନ ତୁମେ ଜାଣିନା କି?
100 ବର୍ଷ ଦୋକାନ।
100 ବର୍ଷ ଦୋକାନ। ଡାଲି ଯେତେ ଜିନିଷ ବହୁତ ରଖିଛନ୍ତି ଆପଣ, ବିଭିନ୍ନ ପ୍ରକାର ଡାଲି। ମୁଁ ପ୍ରାୟ ଗୋଟେ ଗୋଟେ ଜିନିଷ ଦେଖିନି ଏଠି ମୋତେ ଲାଗୁଛି। ବର୍ତ୍ତମାନ ମାର୍କେଟିଂ ସରିଯାଇଛି, ଭାଇର ମୋର ଚାଲିଲୁ। ଆଉ ତ ନିଶ୍ଚିତ ଭାବରେ ଯିବା। ଆମର ସକାଳ ଟିକେ ୱାର୍ମ ଅପ୍ ବି ହେଇଗଲା ଆଉ ମାର୍କେଟିଂ ବି ତାଙ୍କର ହେଇଗଲା। ତ ବର୍ତ୍ତମାନ ଆମେ ଯିବା। ଭାଇ, ଟିକେ ହାଇ କହିଦିଅ। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓ ସହିତ ବନି ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ମଧ୍ୟ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଏ। ଆଉ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ,